ୟସ୍ ବାତ୍ୟାରେ ରାଜ୍ୟର 610 କୋଟି ଟଙ୍କାର କ୍ଷତି ହୋଇଛି। ଆଜି ବାତ୍ୟା କ୍ଷୟକ୍ଷତି ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ପରିଚାଳନା ସମ୍ପର୍କିତ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଡକ୍ୟୁମେଣ୍ଟେସନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଯାହା ଭବିଷ୍ୟତ ବିପର୍ଯ୍ୟୟ ପରିଚାଳନା ପାଇଁ ଶିକ୍ଷଣୀୟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବାତ୍ୟାରେ ରାଜ୍ୟର 150ଟି ଗାଁ ଜଳମଗ୍ନ ହୋଇଥିଲା। ଏସ୍ଆର୍ସିଙ୍କ ସୂଚନା ମୁତାବକ ବାତ୍ୟାରେ 520 କୋଟି ଟଙ୍କାର ସରକାରୀ ଭିତ୍ତିଭୂମି ଏବଂ 90 କୋଟି ଟଙ୍କାର ବ୍ୟକ୍ତିଗତ ସମ୍ପତ୍ତି ନଷ୍ଟ ହୋଇଛି। ସମୁଦାୟ କ୍ଷତି ପରିମାଣ ରହିଛି 610 କୋଟି ଟଙ୍କା। ରିଲିଫ ପାଇଁ ଆବଶ୍ୟକ 66 କୋଟି ଟଙ୍କା। ବାତ୍ୟାରେ ପ୍ରଭାବିତ ହୋଇଥିଲେ 30 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା। 99.8% ଉପଭୋକ୍ତାଙ୍କୁ ବିଜୁଳି ସଂଯୋଗ ଦିଆଯାଇଛି। ଶକ୍ତି ବିଭାଗର କ୍ଷୟକ୍ଷତି ପ୍ରାୟ 150 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସେହିଭଳି ଜଳ ସମ୍ପଦ ବିଭାଗର 107 କୋଟି ଟଙ୍କା, ପୂର୍ତ୍ତ ବିଭାଗର 75 କୋଟି ଟଙ୍କା ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର 60 କୋଟି ଟଙ୍କା କ୍ଷତି ହୋଇଛି।